ମାହି ଭାଇ ପହଞ୍ଚି ଯାଇଛନ୍ତି। ଭାଇ, କେମିତି ଲାଗୁଛି ଭାଇ?
କେଟି ଗ୍ଲୋବାଲ ସ୍କୁଲରେ। ତ ଏବେ ଆମର ଯିବୁ ଏବେ ଆମ ଗ୍ରାଉଣ୍ଡକୁ, ତାପରେ ଟିକେ ରେଷ୍ଟ ନେଲା ପରେ ଆମର ଖେଳ ଷ୍ଟାର୍ଟ ହେଇଯିବ 3ଟାରେ। ତ ଚାଲ ଭାଇ। ତ ଏଇ ରୁମ୍ର ଗାଇସ୍, ଏଇ ରୁମ୍ର ଆମର ଭ୍ୟୁ ମସ୍ତ ଦେଖାଯିବ ଗାଇସ୍। ଚାଲ ଦେଖେଇବି ମୁଁ ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ, ତଳେ ଆମର ସୁଇମିଂ ପୁଲ୍ ଗୋଟେ ଅଛି। ଦେଖ, ଏ ରହିଲା ପାହାଡ଼। ଦେଖ ଗାଇସ୍, ସେ ରହିଲା ଆମର ପାହାଡ଼। ତ ଏଇଠି ଆମର ସେ ରହିଲା ଆମର କ୍ରିକେଟ ପଡ଼ିଆ। ଦେଖ, ଏଠି ଆମର କିଛି ଗେମ୍ ଖେଳୁଛନ୍ତି, ଗ୍ରାଣ୍ଡ ମାଷ୍ଟର ମାନେ ବସିଛନ୍ତି ଦୁଇଟା। ଦେଖ guys. Hey guys, good morning. ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ସକାଳେ ପ୍ରାକ୍ଟିସ୍ କରିସାରିଲୁ, ତାପରେ ଗାଧା ପିଧା ହେଇକିରି ଆମେ ବାହାରି ପଡ଼ିଲୁ ଗାଇଜ୍ ଖୋର୍ଦ୍ଧା ଗୋଟେ ଟୁର୍ଣ୍ଣାମେଣ୍ଟଟା ଖେଳିବା ପାଇଁ। ତ ଦେଖିପାରୁଥିବେ, ଏଇଠି ସବୁ ଆମର ପ୍ଲେୟର୍ସ ମାନେ ଅଛନ୍ତି ଏପଟେ, ଆଉ ଆଗରେ ଗଲେଣି ଆଉ କେତେ ଜଣ ଖଣ୍ଡେ। ଆଗ ପଛ ହେଇକି ଯାଉଛୁ, କାହିଁକି ନା ଗାଇଜ୍ ସେଟା ଟିକେ ବିନା ପରମିସନରେ ଟିକେ ଯାଉଛୁ, ଫିର୍ କ'ଣ କରିବା। ତ ଚାଲ, ଏବେ ଆମେ ଯିବୁ କିମ୍ସ ହସ୍ପିଟାଲ ବସ୍ ଷ୍ଟପ୍କୁ, ତାପରେ ସେଇଠୁ ଜୟଦେବ ବିହାର, ଜୟଦେବ ବିହାରରୁ ଡାଇରେକ୍ଟ ଖୋର୍ଦ୍ଧା। ତ ଚାଲ ଗାଇଜ୍, ତ ଏବେ ଆମକୁ ଟିକେ ଚାଲିବାକୁ ପଡ଼ିବ। ଆସିକି କିମ୍ସ ହସ୍ପିଟାଲ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇ ସବୁ ଆମର ରହିଲେ ଗାଇଜ୍ ଆମ ଟିମ୍ଟା ଏଇଟା। ତ ଚାଲ, ଏବେ ତ ଏଇ ବସ୍। ଚାଲ ଗାଇଜ୍, ଚଲୋ ଚଲୋ ଚଲୋ। ହଁ। ଆଣ୍ଡେ।
ବ୍ଲଗରେ ବନେଇ ର।
ଗାଇଜ୍, ଆମେ ଆସିକି ବସ୍ରେ ବସିଗଲୁ। 10 ଜଣ। ଆଉ ସେ ଠିଆ ମାନେ ଯେ ଆମେ କିଡ୍ ସ୍କୋୟାର ଆସିକି ପହଞ୍ଚି ଯାଇଛୁ। ଆମେ ଆସିଥିଲୁ କିମ୍ସ ହସ୍ପିଟାଲ ବସ୍ ଷ୍ଟପ୍ରୁ ଆମେ କିଡ୍ ସ୍କୋୟାରକୁ। ତ ଆମେ ଏଇ କିଡ୍ ଛକରୁ ଆମେ ଯିବୁ ଗାଇଜ୍ ଡାଇରେକ୍ଟ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ତାପରେ ସେପଟେ ଖୋର୍ଦ୍ଧା। ତ ଚାଲ ଗାଇଜ୍, ଦେଖିପାରୁଥିବେ ସବୁ ଏଇଠି ଆମର ପ୍ଲେୟର୍ସ ମାନେ ସବୁ। ଚାଲ, ଏବେ ଟିକେ ଆମକୁ ୱେଟ୍ କରିବାକୁ ପଡ଼ିବ, ଆଉ ଦୁଇ ଜଣ ଆସିନାହାନ୍ତି, ସେମାନେ ଆସିବେ ଆମର ଶିଖରଚଣ୍ଡୀ ପାହାଡ଼ରୁ କିଡ୍ ଛକକୁ ଆଇବେ ସେମାନେ, ତାଙ୍କୁ ଆମେ ୱେଟ୍ କରୁଛୁ, ଦୁଇ ଜଣ ଆଇଲେ ତାପରେ ଆମେ ଯିବୁ ଆଉ। ତ ଗାଇଜ୍, ଆମେ ବସ୍କୁ ୱେଟ୍ କରିଥିଲୁ, ତ ଫାଇନାଲି ଆମର ବସ୍ ଆସିକି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଗାଇଜ୍, ଏତେ ଭିଡ଼, ତ କ'ଣ କରିବା। ତ ଚାଲ, ଏବେ ଆମେ ଯିବୁ ଗାଇଜ୍ ଡାଇରେକ୍ଟ ବରମୁଣ୍ଡା। ବହୁତ ଭିଡ଼। ଆମେ ଆସିକି ପହଞ୍ଚି ଯାଇଛୁ ଆମେ ରାଜଧାନୀ କଲେଜରେ। ତ ବରମୁଣ୍ଡା ଆଉ ଟିକେ ଆଗରେ ରହିଲା, କାହିଁକି ନା ବରମୁଣ୍ଡା ଭିତରେ ଗଲେ ଆଉ ବସ୍ ଟିକେ ପାଇବାକୁ ସେଥିପାଇଁ ଆମେ ଏଇ ରାଜଧାନୀ କଲେଜରେ ଆମେ ଓହ୍ଲେଇ ପଡ଼ିଲୁ। ତ ଏଇଠୁ ପୁଣି ଆଉ ବସ୍ ଧରିକି ଯିବୁ ଡାଇରେକ୍ଟ, ଯେଉଁଠି ହେବ, ଯେଉଁଠି ଆମର ଟୁର୍ଣ୍ଣାମେଣ୍ଟ ଅଛି, ଆମେ ସେଇଠି ଯିବୁ ଡାଇରେକ୍ଟ ଆଉ। ତ ଗାଇଜ୍, ଆମେ ଆସିକି ଜଟଣୀରେ ପହଞ୍ଚି ଯାଇଛୁ। ତ ଏବେ ଆଉ ଗୋଟେ 2 କିଲୋମିଟର ପାଖାପାଖି ହେବ, ଯେଉଁଠି ଟୁର୍ଣ୍ଣାମେଣ୍ଟ ହେଉଛି, ଆମେ ସେଇଠି ଯିବୁ। ତ ଦେଖିପାରୁଥିବେ ଗାଇଜ୍ ସବୁ, ତ ଏଇଠି ଅଛୁ ଆମେ। ଅଟୋରେ ଯିବା ନା ବସ୍।
ବସ୍? ପଳେଇଲା ଆମର।
ଅଟୋରେ ଯିବା, ଅଟୋରେ ଯିବା ଗୁରୁ।
ୱଣ୍ଡରଲା ଯିବୁ ଏବେ, ୱଣ୍ଡରଲା।
ବସ୍ ଗଲେ ଆସିବ ଆଉ।
ବସ୍ରେ। ତ ଚାଲ, ଏବେ ଟିକେ ଆମେ ୱେଟ୍ କରିଦବା କିଛି ସମୟ, ତାପରେ ଯିବା ଆଉ। ଆମେ ତ ବସ୍କୁ ୱେଟ୍ କରିଥିଲୁ, ତ ଫାଇନାଲି ଆମେ ବସ୍ରେ ଚଢ଼ିଲୁ। ଆଉ କେତେ କିଲୋମିଟର ପରେ? 3 କିଲୋମିଟର ଗାଇଜ୍। ତ ଏବେ ଆମର 3 କିଲୋମିଟର, 3 କିଲୋମିଟର ପରେ ଆମେ ପହଞ୍ଚିଯିବୁ ଯେଉଁଠି ଆମର ଟୁର୍ଣ୍ଣାମେଣ୍ଟଟା ହେଉଛି। ତ ଚାଲ ଗାଇଜ୍। 12ଟା ହେଇଗଲାଣି। ଆମେ ଫାଇନାଲି କେଟି ଗ୍ଲୋବାଲ, କେଟି ଗ୍ଲୋବାଲ ପୁରା ରେ। ତ ଗାଇଜ୍, ଆମେ ଫାଇନାଲି କେଟି ଗ୍ଲୋବାଲରେ ପହଞ୍ଚି ଯାଇଛୁ। ତ ଇଏ ରହିଲା ଗାଇଜ୍ ଗେଟ୍, ତ ଦେଖିପାରୁଥିବେ। ତ ଏବେ ଆମକୁ ଆଉ ଚାଲିବାକୁ ପଡ଼ିବ ଗୋଟେ 100 ମିଟର ଖଣ୍ଡେ ପାଖାପାଖି। ତ ଫାଇନାଲି ଆମେ ପହଞ୍ଚି ଗଲୁଣି, କିନ୍ତୁ ଖେଳଟା କେଉଁଠି ହେଉଛି?
ଇଏ କଲେଜରେ।
କଲେଜ କି?
କେଟି ଗ୍ଲୋବାଲ କଲେଜ, ତା ପାଖାପାଖି ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ଫୁଡ୍ ଇଣ୍ଡଷ୍ଟ୍ରି।
ଏପଟେ ସବୁ କାଠ ଦେଖିପାରୁଥିବେ ଗାଇସ୍, କେତେ ଗୁଡ଼ା ରଖା ହେଇଛି ଷ୍ଟକ୍। ସେପଟେ ପୁଣି ଇଏ ଅଛି, ଗୋଟାକୁ ବିସ୍କୁଟ ଫ୍ୟାକ୍ଟ୍ରି ବି ଗୋଟେ ଅଛି ବୋଧେ। ଦେଖ ଗାଇସ୍, ଦେଖ, ପୁରା ଏତେ ଗୁଡ଼ା କାଠ ସବୁ ରଖା ହେଇଛି। ହଁ, ତ ଚାଲ ଗାଇସ୍, ତ ଏବେ ଆମେ ଗୋଟେ ଆଉ ପାଖାପାଖି ଗଲା ପରେ ପହଞ୍ଚିଯିବୁ ଆମେ। ଗାଇସ୍, ଆମର କେଟି ଗ୍ଲୋବାଲରେ ତ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ଅର୍ଗାନାଇଜର ଯିଏ କରୁଛନ୍ତି ତାଙ୍କେ କହିଲେ କି ଟିକେ କିଛି ଖାଇକି ଆସ ସେପଟରୁ। ତ ଏବେ ଆମେ ଲଞ୍ଚ କରିକି ଯିବୁ। ତ ଏବେ ଟାଇମ୍ 12ଟା 20 ପାଖାପାଖି ହେଲାଣି। ତ ଚାଲ, ଏବେ ଟିକେ ଆମେ ଲଞ୍ଚ କରିଦେବା ଗାଇସ୍। ତ ଇଏ ରହିଲା ଗାଇସ୍ ଆମର ହୋଟେଲଟା, ଦେଖ। ଇଏ ହାତ ଧୁଆ ଧୁଇ କରିବା, ଏବେ ଟିକେ ହାତ ଧୁଆ ଧୁଇ କରିବା, ତାପରେ ଅର୍ଡ଼ର ଦେବା। ଆଉ ତ ଚାଲ ଗାଇସ୍, ଆମେ ତ ସବୁ ଅର୍ଡ଼ର ଦେଇ ସାରିଲୁ। ତ ଆମେ ଅର୍ଡ଼ର ଦେଇଛୁ ଆମେ ଚିକେନ୍। ତ ସେପଟେ ସବୁ ଆମର ଖାଇବାର ଲାଗିଲାଣି ବାଘ ସବୁ, ବାଘମାନେ ଆଉ ଇଏ ଶେଷ ଫେଷ ମାନେ ସମସ୍ତେ ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଚାଲ, ଏବେ ଟିକେ ଆମେ ଲଞ୍ଚ କରିଦେବୁ। ଲଞ୍ଚ କରିସାରିଲା ପରେ ଯିବୁ ଆମେ ଯେଉଁଠି ଖେଳ ହେଉଛି ସେଇଠି। ଆଉ ତ ଚାଲ, ମୋର ଯାହା ଲଞ୍ଚ କରିବାର ଥିଲା, ତ ଆମେ ତ ଲଞ୍ଚ କରିସାରିଲୁ ଗାଇସ୍। ତ ଦେଖିପାରୁଥିବେ, ଇଏ ରହିଲା ଆମର କେଟି ଗ୍ଲୋବାଲ ସ୍କୁଲ, ଦେଖିପାରୁଥିବେ ଗାଇସ୍। ତ ଚାଲ ଚାଲ, ଏବେ ଟିକେ ଆମେ ଯିବା ସେଇଠି ଯେଉଁଠି ଖେଳଟା ହେଉଛି, ସେଇଠି ଯିବା। ତାପରେ ଟିକେ ରେଷ୍ଟ ନେବା। ଆମର ତ 3ଟା ପରେ ହିଁ ଆମର ମ୍ୟାଚ୍ ଥିବ ବୋଧେ। ଚାଲ ଗାଇଜ୍, ଦେଖ ଗାଇଜ୍, କେଟି ଗ୍ଲୋବାଲ ସ୍କୁଲ ଟିକେ ଦେଖିଦିଅ। ଏ ରହିଲା ସବୁ ବସ୍ କା। ଆମର ଆଗେଇ ଚାଲିଛନ୍ତି ଆମର କ୍ୟାପ୍ଟେନ୍। ଏବେ ଏଣ୍ଟ୍ରି କରବାଟା କି ଆଗ? ତ ଗାଇଜ୍, ଇଏ ରହିଲା ଆମର ଗେଟ୍ ନମ୍ବର 1। ଆମକୁ ଗେଟ୍ ନମ୍ବର 2ରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲ।
ଭାଇ, ମୁଁ କ'ଣ କହିବାକୁ ଚାହୁଁଛି?
କହ।
ଭାଇ, ମୁଁ କେମିତି ଦେଖାଯାଉଛି କମେଣ୍ଟ କର। ମାନେ ଗାଉଁଳିଆ ବାଗିଆ ନା କେମିତି ଦେଖା?
ନା ସହରିଆ ବାଗିଆ ନାଇଁ କି?
ସହରିଆ ବାଗିଆ ମାନେ ସିଟି।
କ'ଣ ହଉଛି ରେ? ଗୁଟକା ଏତେ ପକେଇଦେଲା ରେ ତୋ ଉପରେ। ଦେଖ ବାଘ, ସତରେ ବେ ପକେଇଦେଲା ତୋ ଉପରେ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଗେଟ୍ ନମ୍ବର 2କୁ, ଯେଉଁଟାକି ଆମର କେଟି ଗ୍ଲୋବାଲ ସ୍କୁଲରେ। ତ ଗାଇଜ୍, ଇଏ ରହିଲା ଆମ ଗେଟ୍ଟା, ତ ଦେଖିପାରୁଥିବେ। ତ ଚାଲ, ଏବେ ଟିକେ ଯିବା ଆମେ ଏଣ୍ଟ୍ରି କରିବା ଭିତରକୁ।
ଆହୁରି ଆଗ ଗେଟ୍ରେ ଚାଲ।
ଆଉ ଆଗରେ ଗେଟ୍। ତ ଗାଇଜ୍, ଗେଟ୍ ନମ୍ବର 2ରେ ବି ଆସିଥିଲୁ, ଏଇଠି ମନା କଲେ, ଆଉ ପୁଣି ଆଗକୁ ଯିବାକୁ, 3 ନମ୍ବର ଗେଟ୍କୁ ଯିବା ପାଇଁ କହିଲେ। ତ ଚାଲ, ଆଉ ଥରେ ସେଇଠି ଯିବା। କୋଉଟା?
ସେଇ ଫୁଲ।
ତ ମାଲକୁ ନେଇଦେବୁ ବୋଧେ। ଦେଖ ଗାଇଜ୍, ଦେଖ, ଏଇଟା ଗଲା ଆଜି।
ଏଟା ଗଲା ମାଲ।
ଗାୟବ। ଦେଖ ଗାଇଜ୍, ମସ୍ତ ସିନେରୀ ଅଛି। ତ ଚାଲ, ଆମେ ଏବେ ଗେଟ୍ 3କୁ ଯିବା, ସେଇଠି ଆମର ଏଣ୍ଟ୍ରିଟା ହେବ ବୋଧେ। ଗାଇଜ୍, ଆମେ ତ ଏବେ ଗେଟ୍ 3 ପାଖାପାଖି ଆମେ ତ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ ଗାଇଜ୍, ଆଗରେ ସବୁ ଆମର ଚାଲିଛନ୍ତି ପ୍ଲେୟର୍ସ ମାନେ। ତ ଦେଖ ଗାଇଜ୍, ତ ଚାଲ, ଏବେ ଆମେ ଯିବା ଗେଟ୍ 3କୁ। ଗେଟ୍ 3 ଗଲା ପରେ ଆମର ତ ଏଣ୍ଟ୍ରି ହେଇଯିବ।
ମାହୋଲଟା ମସ୍ତ ମସ୍ତ ବାଲି ମସ୍ତ ଅଛି।
ଏବେ ଟିକେ ଭଲ ଲାଗିଲା।
ମସ୍ତ ଲାଗିଲା, ଥଣ୍ଡା ପବନ।
ଟିକେ ଥଣ୍ଡା ପବନ ବାଜିଲା।
AK-47 ମାଡ଼।
ତ ଚલો ଗାଇସ୍, ଆମେ ଗେଟ୍ 3ରେ ପହଞ୍ଚି ଗଲୁଣି। କ'ଣ କହିଲେ? କ'ଣ ସିଗ୍ନେଚର? ତ ଗାଇସ୍, ଏବେ ଆମର କୋଚ୍ ଆମର ଏଣ୍ଟ୍ରି କରୁଛନ୍ତି। ତ ଯାଇଛି ସେଇଠି, ଏବେ ଆମର ସିଗ୍ନେଚର କରିକି ଆଇବ ସେ। ହଁ, ଦେଖ ଗାଇସ୍, ଏପଟେ ଆମର ଟେନିସ୍ ଖେଳୁଛନ୍ତି, ଲନ୍ ଟେନିସ୍, ଦେଖିପାରୁଥିବେ। ଏ ରହିଲା ଗ୍ରାଉଣ୍ଡ ଗୋଟେ। ତ ଆମର ପ୍ଲେୟର୍ସ ବି ଆମେ ସବୁ ପହଞ୍ଚି ଗଲୁଣି। ହଁ, ତ ଚାଲ, ଆମ ଗ୍ରାଉଣ୍ଡଟା କାହିଁ ଦେଖାଯାଉନି? ସେପଟେ ଥିବ ବୋଧେ। ତ ଗାଇଜ୍, ଇଏ ରହିଲା ଆମର କ୍ରିକେଟ ଗ୍ରାଉଣ୍ଡଟା, ଦେଖିପାରୁଥିବେ। ଇଏ ରହିଲା ଆମର କ୍ରିକେଟ ଗ୍ରାଉଣ୍ଡଟା। କ୍ରିକେଟ ମ୍ୟାଚ୍ ସରିଗଲା ବୋଧେ, ନା ଅଛି ଆଙ୍କର ଆଉ? ମୁଁ ତ ପହଞ୍ଚିଗଲୁ, ଗେଟ୍ରେ ଏଣ୍ଟ୍ରି କରିସାରିଲୁ, କିନ୍ତୁ ଏବେ ଆମ ଫିଲ୍ଡକୁ ଯିବାର ଅଛି। ତ ଚାଲ।
ଜାଣିବାକୁ ଦେଖିପାରୁଥିବେ, ମାହି ଭାଇ ପହଞ୍ଚି ଯାଇଛନ୍ତି। ଭାଇ, କେମିତି ଲାଗୁଛି ଭାଇ?
ଗ୍ଲୋବାଲ ସ୍କୁଲରେ। ତ ଏବେ ଆମର ଯିବୁ ଏବେ ଆମ ଗ୍ରାଉଣ୍ଡକୁ, ତାପରେ ଟିକେ ରେଷ୍ଟ ନେଲା ପରେ ଆମର ଖେଳ ଷ୍ଟାର୍ଟ ହେଇଯିବ 3ଟାରେ। ତ ଚલો ଭାଇ।
ଆଉ ଗୋଟେ ଘଣ୍ଟା ଅଛି ଗାଇସ୍, ଗୋଟେ ରେଷ୍ଟ ନେବାକୁ ଚାହୁଁଛୁ ଆମେ।
କ'ଣଟା ରେ? ଲେମ୍ବୁ।
ଏବେ ଖାଇ ଦେଇଛୁ ନା ଗାଇସ୍, ତ ଟିକେ ଭଲ ଲାଗୁନି। ଗୋଟେ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ଦେଖିପାରୁଥିବେ ଭାଇମାନଙ୍କୁ ଅଛନ୍ତି ଆମର ଭାଇମାନେ, ସେଇଠି ପଛରେ 2 ଜଣ ଭାଇମାନେ ଅଛନ୍ତି। ସେ ଦେଖ ହାଇ ମାରୁଛି, ସିଏ ଆମର ହେଉଛି ଜିଗିରିଆ। ଏଇଟା ଆମର ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଦେଖିପାରୁଥିବେ ଆମ ଭାଇକୁ। ଇୟାକୁ ଜାଣିଥିବେ, ଇଏ ରଗଡ଼ା ପିଲାଟା ଇଏ। ଆଉ କ'ଣ କହିବି ଗାଇସ୍, ଦେଖିପାରୁଥିବେ ପହଞ୍ଚି ଯାଉଛି କେମିତି ଭ୍ୟୁ ମାନେ ଗାମଛା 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 ଲୁଚା। ଦେଖିପାରୁଥିବେ ପହଞ୍ଚି ଯାଇଛି ଏବେ। ଆମ ଗ୍ରାଉଣ୍ଡ କାହିଁ ଦେଖାଯାଉନି, ଆମ ଗ୍ରାଉଣ୍ଡ ଦେଖାଯାଉନି।
ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ପଡ଼ିଆରେ। ତ ଦେଖିପାରୁଥିବେ ଗାଇଜ୍, ଇଏ ରହିଲା ଆମର ଖୋଖୋ ଫିଲ୍ଡଟା। ଦେଖ ଗାଇଜ୍, ତ ସେଠି ଆମର କ'ଣ ଆମ ପିଲାମାନେ ଟିକେ କଥାବାର୍ତ୍ତା ହେଉଛନ୍ତି ସେପଟେ, ଆମର ଯିଏକି ଅଛନ୍ତି ଅର୍ଗାନାଇଜର। ତ ଚାଲ ଏବେ ଟିକେ ଆମେ ରେଷ୍ଟ ନେଇଯିବା, ରେଷ୍ଟ ନେଲା ପରେ ଷ୍ଟାର୍ଟ ହେଇଯିବ ଆମ ଖେଳଟା ଆଉ। ତ ଚାଲ ଚାଲ ଗାଇଜ୍, ତ ଏବେ ଆମକୁ ଗୋଟେ ରେଷ୍ଟ ନେବା ପାଇଁ ଆମକୁ ରୁମ୍ ଗୋଟେ ଦେଉଛନ୍ତି। ତ ଏବେ ଆମେ ଯାଉଛୁ ସେଇ ରୁମ୍କୁ। ତ ରୁମ୍କୁ ଗଲା ପରେ ମୁଁ ଦେଖେଇବି, ଚାଲ। ତ ଗାଇଜ୍, ଫାଇନାଲି ଆମକୁ ରୁମ୍ରେ ଗୋଟେ ରେଷ୍ଟ ନେବା ପାଇଁ ଦେଇଛନ୍ତି। ତ ରୁମ୍ ବାଗିଆ କିନ୍ତୁ ଏଇ ଅଫିସ୍ ଟାଇପ୍ ବାଗିଆର। ତ ଦେଖିପାରୁଥିବେ ଗାଇଜ୍, ଏମିତି କିଛି ଅଛି। ତ ଏବେ ଟିକେ ଆମେ ରେଷ୍ଟ ନେଇଯିବୁ। ତ ଏଇ ରୁମ୍ର ଗାଇଜ୍, ଏଇ ରୁମ୍ର ଆମର ଭ୍ୟୁ ମସ୍ତ ଦେଖାଯିବ ଗାଇଜ୍। ଚାଲ ଦେଖେଇବି ମୁଁ ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ, ଏ ତଳେ ଆମର ସୁଇମିଂ ପୁଲ୍ ଗୋଟେ ଅଛି, ଦେଖ ବଢ଼ିଆ ଲାଗିବ।
ଏପଟେ ହିଲ୍ ଭ୍ୟୁ ରେ।
ଏପଟେ ଭ୍ୟୁ, ତାପରେ ଏପଟେ ଆମର ହିଲ୍ର ଭ୍ୟୁ ବି ଟିକେ ଭଲ ଦେଖାଯିବ ଗାଇଜ୍। ଦେଖ, ଏ ରହିଲା ପାହାଡ଼, ଦେଖ ଗାଇଜ୍, ସେ ରହିଲା ଆମର ପାହାଡ଼। ତ ଏଇଠି ଆମର ଏମିତି କିଛି ଅଛି, ଦେଖାଉଛି ଆଉ। ଦେଖ ଗାଇଜ୍, ଏଇଠି ଆମର ଷ୍ଟାର୍ଟ କରିଦେଲେଣି ଆମର କ୍ରେମ୍ ଖେଳିବାର। ଦେଖ, ଏଇଠି ଆମର କିଛି କ୍ରେମ୍ ଖେଳୁଛନ୍ତି। ଆଉ ଏ ରହିଲା ଆମର ବାସ୍କେଟବଲ୍ ଗ୍ରାଉଣ୍ଡଟା, ବାସ୍କେଟବଲ୍ ଗ୍ରାଉଣ୍ଡ। ଆଉ କ'ଣ ଅଛି ଏପଟେ? ଆମର ଗ୍ରାଣ୍ଡ ମାଷ୍ଟର ମାନେ ବସିଛନ୍ତି ଦୁଇଟା। ଦେଖ ଗାଇଜ୍, ଗ୍ରାଣ୍ଡ ମାଷ୍ଟର। ଏପଟେ ବାକି ଭ୍ୟୁଟା ମସ୍ତ ଲାଗୁଛି ଗାଇଜ୍, ଦେଖ ଭ୍ୟୁଟା ମସ୍ତ ଲାଗୁଛି। ତ ଏଠି ସୁଇମିଂ ପୁଲ୍ ଅଛି, ଆଉ ପୁଣି ସେପଟେ ଆମର ଲଙ୍ଗ ଟେନିସ୍ ଫିଲ୍ଡ ବି ଅଛି। ତ ଆମକୁ ଏମିତି କିଛି ରୁମ୍ଟା ଦେଇ ଦେଇଛନ୍ତି, ତ ବହୁତ ଭଲ ଲାଗୁଛି ଗାଇଜ୍। କେପି ଗ୍ଲୋବାଲରେ ବହୁତ ବଢ଼ିଆ ଗାଇଜ୍, ଭ୍ୟୁଟା ମସ୍ତ ଲାଗୁଛି। ତ ଏପଟେ ବି ଦେଖ ଗାଇଜ୍, ତ ଏଇଠି ବି ସବୁ ଆମର ଦେଖାଯିବ। ସିଏ ରହିଲା ଆମର, ହଁ।
ଏଇଠି କାଚ, ବ୍ଲାକ୍ କାଚ।
ଦେଖ ଗାଇଜ୍।
ଉପରେ ଅଛି।
କାରଣ ଆମର ହଜି ଯାଇଛନ୍ତି ନା କ'ଣ, ସେଇ ଖୋଜୁଛନ୍ତି କାରଣ ଭାଇ। ଦେଖ ଗାଇଜ୍, ଆମ କାରଣ ଭାଇ ଦେଖ ଆସିଛନ୍ତି। ତ ସେ ରହିଲା ଆମର କ୍ରିକେଟ ପଡ଼ିଆ। ଆମକୁ ଏମିତି କିଛି ରୁମ୍ ଦେଇ ଦେଇଛନ୍ତି। ତ ଚାଲ ଏବେ ଟିକେ ଆମେ ରେଷ୍ଟ ନେଇଯିବା, ତାପରେ ଆମକୁ ତ ଗ୍ରାଉଣ୍ଡରେ ରିପୋର୍ଟିଂ ଟାଇମ୍ ଦେଇଛନ୍ତି 3:30, ତାପରେ ଆମେ ଯିବା ଗ୍ରାଉଣ୍ଡକୁ। ତ ଗାଇଜ୍, ଆମେ ବାହାରି ପଡ଼ିଲୁ, ଯାହା ରେଷ୍ଟ ନେବାର ଥିଲା ତ ଆମେ ରେଷ୍ଟ ନେଲୁ। ତାପରେ ଏବେ ଆମେ ବାହାରି ପଡ଼ିଲୁ, କାହିଁକି ନା ଟାଇମ୍ ବି ହେଇଗଲାଣି। ଏବେ ତ ଆମର ସେକେଣ୍ଡ ମ୍ୟାଚ୍ ଥିବ ବୋଧେ। ତ ଚାଲ ଏବେ ଆମେ ଯାଉଛୁ ଗ୍ରାଉଣ୍ଡକୁ, କିନ୍ତୁ କ'ଣ କରିବା, ଖରା ତ ପ୍ରବଳ ହେଉଛି ଗାଇଜ୍।
ଖରା ପ୍ରବଳ ହଉଛି।
ଫାଇନାଲି ଆମେ ତ ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ଏବେ ଆମର ଫାଷ୍ଟ ମ୍ୟାଚ୍ ଚାଲିଛି।
ଏଇଟା ଫ୍ୟାକ୍ଟ୍ରିଟା ବୋଧେ ରେ।
କୋଉଟା?
ଏଇ ଦେଖୁନୁ।
ଫ୍ୟାକ୍ଟ୍ରିଟା ପୁରା ଦେଖ ଗାଇଜ୍।
ସେଇପଟେ ଅଛି ବିସ୍କୁଟ ଫ୍ୟାକ୍ଟ୍ରି ସେପଟେ। ଏଇଟା ଅଲଗା ଫ୍ୟାକ୍ଟ୍ରି ହେଇଥିବ, ସାଉଣ୍ଡ।
ତାପରେ ଆମର ଏବେ ତାପର ମ୍ୟାଚ୍ଟା ଆମର ଅଛି, ସେକେଣ୍ଡ ମ୍ୟାଚ୍। ଚલો ଗାଇଜ୍, ଏବେ ତ ଆମର ପୁରା ଫାଇନାଲ୍ କଲ୍ ହେଇଗଲା। ତ ଏବେ ଆମର ମ୍ୟାଚ୍ ହେବ, ତ ମ୍ୟାଚ୍ ପରେ ହିଁ ଦେଖାବା ଗାଇଜ୍। ତ ଚାଲ, ଆମର ଯାହା ମ୍ୟାଚ୍ ଥିଲା, ତ ଆମର ତ ଡାଇରେକ୍ଟ ଫାଇନାଲ୍ ହିଁ ଗୋଟେ ଖେଳିଲୁ ମ୍ୟାଚ୍ଟା। ତ ଫାଇନାଲି ଆମେ ୱିନ୍ ହେଇଯାଇଛୁ ଫାଇନାଲ୍ ମ୍ୟାଚ୍। ତ କହିଲେ କି କାଲି କ୍ଲୋଜିଂ ସେରିମନିଟା ଅଛି, ତ କାଲି ପୁଣି ଆଇବେ, ଆମର କ୍ୟାପ୍ଟେନ୍ ଆସିବ, କ୍ୟାପ୍ଟେନ୍ ଆସିକି ଆମର ଟ୍ରଫି ୟା ଯାହା କ୍ୟାସ୍ ପ୍ରାଇଜ୍ ଥିବ ତ ରିସିଭ୍ କରିବେ। ତ ଏବେ ଯିବୁ ଆମେ ଟିକେ ଫ୍ରେଶ୍ ହେଇକିରି ବାହାରି ପଡ଼ିବୁ, ଯିବୁ ଆମେ ହଷ୍ଟେଲକୁ। ତ ଚାଲ ଗାଇଜ୍, ତ ଦେଖ ସବୁ ପୁରା ୱିନ୍ ଗାଇଜ୍, ଚାମ୍ପିୟନ୍ ବୟ ସବୁ। ତ ଚલો ଗାଇଜ୍, ତ ଆମେ ଯାହା ଫ୍ରେଶ୍ ହେବାର ଥିଲା ତ ଆମେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ। ତ ଏବେ ଯିବୁ ଆମେ ବସ୍ ଷ୍ଟପ୍କୁ, ବସ୍ ଷ୍ଟପ୍ ପରେ ଡାଇରେକ୍ଟ ହଷ୍ଟେଲକୁ ଗାଇଜ୍। ତ ଆଜିର ଯାହା ମ୍ୟାଚ୍ ଥିଲା, ତ ବହୁତ ଭଲ ହିଁ ଥିଲା। ଆଉ କେଟି ଗ୍ଲୋବାଲ୍ ବହୁତ ବହୁତ ଭଲ ହିଁ ଅର୍ଗାନାଇଜ୍ କରିଥିଲେ ଗାଇଜ୍। ତ ଚલો, ତ ଏବେ ଆମେ ଡାଇରେକ୍ଟ ହଷ୍ଟେଲକୁ ଯିବୁ। ଆଉ ଗାଇଜ୍, ଆମେ ତ ଆସିଥିଲୁ ଖୋର୍ଦ୍ଧାରୁ ଭୁବନେଶ୍ୱର ପହଞ୍ଚିଗଲି, କିନ୍ତୁ ଆମର ଚିକେନ୍ ବି ଟିକେ ରୋଷେଇ କରୁଥିଲେ ନା, ତ ସେଇଠି ମୋତେ ଯିବାକୁ ପଡ଼ିଲା। ସେଥିପାଇଁ ଗାଇଜ୍, ଆମର ଟାଇମ୍ 10ଟା ହେଇଗଲାଣି ଏବେ, ତ ଆମର ଗେଟ୍ ବି ବନ୍ଦ ହେଇଗଲାଣି। ତ କ'ଣ କରିବା ଦେଖିବା। ତ ଚାଲ, ଆଜିର ମୁଁ ବ୍ଲଗ୍ରେ ଏତିକିରେ ହିଁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବା ଗାଇଜ୍, ବାଏ।